ଶ୍ରେଣୀ ପଞ୍ଚମ, ବିଷୟ ବିଜ୍ଞାନ। ଆଜି ଆମେ ପଢ଼ିବା ଶକ୍ତି ଓ କାର୍ଯ୍ୟ ବିଷୟରେ। ଆମେ ଏଇ ବିଷୟରେ ଜାଣିବା ଯେ ଶକ୍ତି କ'ଣ ଏବଂ କାର୍ଯ୍ୟ କିପରି ହୁଏ ତା ଦ୍ୱାରା। ତୁମେ ଦେଖିଥିବ ବିଭିନ୍ନ ପ୍ରକାର ଘଣ୍ଟା, ଏ ଘଣ୍ଟା ଗୁଡ଼ିକରେ ବ୍ୟାଟେରୀ ଲାଗିଥାଏ। ତାହେଲେ ବ୍ୟାଟେରୀ କାହିଁକି ଲାଗେ ନା, ବ୍ୟାଟେରୀ ଲାଗିବା ଦ୍ୱାରା ଘଣ୍ଟା ଗୁଡ଼ିକ ଚାଲେ। ତ ବ୍ୟାଟେରୀ ଲାଗିଲେ ଘଣ୍ଟା କାହିଁକି ଚାଲେ ନା, ବ୍ୟାଟେରୀ ଭିତରେ ଗୋଟେ ଶକ୍ତି ଥାଏ। ସେଇ ଶକ୍ତି ବ୍ୟାଟେରୀକୁ ଚାଲିବା କ୍ଷମ ବନାଏ ବା ଚାଲିବା ପାଇଁ ତାକୁ ଶକ୍ତି ଦେଇଥାଏ। ତେଣୁ ସେ ଘଣ୍ଟାଟି ଚାଲେ ବା ତାର କାର୍ଯ୍ୟ କରିଥାଏ। ତାହେଲେ ଏଇ ଘଣ୍ଟା ଭିତରେ ଥିବା ବ୍ୟାଟେରୀ ତାର କଣ୍ଟା ଗୁଡ଼ିକୁ ବୁଲେଇବାରେ ସାହାଯ୍ୟ କରେ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା, ଶକ୍ତି ଦ୍ୱାରା କିଛି କାର୍ଯ୍ୟ ହେଉଛି। ତ ଏଇ ପ୍ରକାର ଯେଉଁ ଆମେ ଆଜି ଜାଣିବା, ବିଭିନ୍ନ ପ୍ରକାର ଶକ୍ତି ବିଷୟରେ ଜାଣିବା ଏବଂ ଶକ୍ତି କିପରି ଆମେ ପାଇଥାଉ ବା କେଉଁ କେଉଁ ଶକ୍ତି କ'ଣ କାର୍ଯ୍ୟ କରିଥାଏ ତା ବିଷୟରେ ଆମେ ଜାଣିବା। ଦେଖିଥିବ, ଯଦି ବେଶୀ ଦିନ ହୋଇଯାଏ ଘଣ୍ଟା ରେ ଥିବା ବ୍ୟାଟେରୀ ସରିଗଲା ପରେ ଘଣ୍ଟାଟି ବନ୍ଦ ହେଇଯାଏ। ଏହାର କାରଣ କ'ଣ ନା, ବ୍ୟାଟେରୀ ଭିତରେ ଯେଉଁ ଶକ୍ତି ଅଛି ତାହା ଧୀରେ ଧୀରେ ସରିଗଲା। ସରିଗଲା ପରେ ସେ କଣ୍ଟା ଗୁଡ଼ିକ ବୁଲିବା ପାଇଁ ଶକ୍ତି ପାଇଲା ନାହିଁ, ଯାହାଫଳରେ ଘଣ୍ଟାଟି ବନ୍ଦ ହେଇଗଲା। ଏବଂ ଯଦି ଆମେ ପୁଣି ଥରେ ନୂଆ ବ୍ୟାଟେରୀ ସେଥିରେ ଦେଇ ଦେଉଛେ, ତାହେଲେ ପୁଣି ଥରେ ସେ ଚାଲିବା ଆରମ୍ଭ କରୁଛି। ତାହେଲେ ଏଇ କିଛି ଶକ୍ତି ଦ୍ୱାରା ହେଉଥିବା କାର୍ଯ୍ୟ, ଏଇ ବିଷୟରେ ଆମେ ଏଇଠି ଭଲ ଭାବରେ ଜାଣିବା ଏଇ କ୍ଲାସ୍ରେ। ତାହେଲେ ଘଣ୍ଟା ଭିତରେ ଯେଉଁ ଶକ୍ତି ଅଛି ତାର ନାମ ହେଉଛି ରାସାୟନିକ ଶକ୍ତି। ଏଇ ରାସାୟନିକ ଶକ୍ତି ଘଣ୍ଟାକୁ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତମେ ପୁରୁଣା ବ୍ୟାଟେରୀ ଖୋଲିକି ଦେଖିବ, ତା ଭିତରେ କିଛି କଳା କଳା ହେଇଯାଇଥିବା ଅଙ୍ଗାର ଭଳିଆ ଗୁଣ୍ଡ ରହିଥିବ। ଏଇ ଗୁଣ୍ଡ ସରିଯାଇଥାଏ। ଆଚ୍ଛା କହିଲ, ତୁମେମାନେ ଅନେକ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ତୁମକୁ କିପରି ଲାଗେ? ନା, ଆମକୁ ହାଲିଆ ଲାଗିବ ଏବଂ କୌଣସି କାମ କରିବା ପାଇଁ ଆମକୁ ଇଚ୍ଛା ହେବ ନାହିଁ ବା ଆମେ ସମର୍ଥ ହେଉନାହିଁ। ଏହାର କାରଣ କ'ଣ ନା, ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଫଳରେ ଆମେ କାର୍ଯ୍ୟ କରିପାରୁ। ଏଇଭଳିଆ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାନ୍ତି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ତାହେଲେ ଆମେ ଜାଣିଲେ କ'ଣ ନା, ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା, ଖାଦ୍ୟ ଆମକୁ ଶକ୍ତି ଦେଉଛି ଏବଂ ଆମେ କାର୍ଯ୍ୟ କରୁଛୁ। ତାହେଲେ ତୁମେ ଦେଖିଥିବ, ଏଇ ଯେଉଁ କାଳୀ ପୂଜା ଆସେ, ତମେ ବାଣ ମଧ୍ୟ ଫୁଟେଇଥିବ। ରକେଟ ବାଣ ଦେଖିଛ ନା? ସେ ରକେଟ ବାଣ ବା ହାବେଳି ବାଣ, ତାର ପଛରେ ଯେତେବେଳେ ସେ ଯେଉଁ ସଳିତା ଥାଏ ସେଥିରେ ନିଆଁ ଲଗେଇଦେଲେ ସେ ଉପରକୁ ଉଠିଯାଏ। କାହିଁକି ଉପରକୁ ଉଠିଯାଏ ନା, ସେଇ ବାଣ ଭିତରେ ଥିବା ବାରୁଦ ଥାଏ, ତମେ ଜାଣିଥିବ। ସେ ବାରୁଦ ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହା କ'ଣ ହୁଏ ନା, ସେ ରାସାୟନିକ ପଦାର୍ଥ ଏଥିରୁ ରାସାୟନିକ ଶକ୍ତି ମିଳେ ଏବଂ ସେଇ ରାସାୟନିକ ଶକ୍ତି ତାକୁ ଅନ୍ୟ ଉପରକୁ ଉଠେଇବାରେ ସାହାଯ୍ୟ କରିଥାଏ ଏବଂ ସେ ଉପରକୁ ଉଠିଯାଏ ଏବଂ ତାପରେ ଫାଟିଯାଏ। ତ ଏ ହାବେଳି ବାଣରେ ଥିବା ବାରୁଦ ତମେ ସମସ୍ତେ ଦେଖିଥିବ। ସେ ବାରୁଦ ଧଳା ଧଳା କଲର୍ର ହେଇଥାଏ। ତାକୁ ଯେତେବେଳେ ନିଆଁ ସେଥିରେ ତାପ ପାଏ ବା ନିଆଁ ଯାଇକି ପହଞ୍ଚେ, ସେ ଆମର ସଳିତା ସାହାଯ୍ୟରେ ସିଏ ସେ ହାବେଳି ବାଣ ବା ରକେଟ୍ ବାଣକୁ ଉପରକୁ ଠେଲି ନେଇଯାଏ ଏବଂ ଉପରେ ସେ ଯାଇକି ଫୁଟିଥାଏ। ଏଇଭଳିଆ ଅନେକ ପ୍ରକାର ରାସାୟନିକ ପଦାର୍ଥ ଅଛନ୍ତି, ଯେଉଁ ରାସାୟନିକ ପଦାର୍ଥରୁ ଆମକୁ ରାସାୟନିକ ଶକ୍ତି ମିଳିଥାଏ। ତାହେଲେ ଆମେ ଘଣ୍ଟା ବ୍ୟାଟେରୀ ଦେଖିଲେ, ବର୍ତ୍ତମାନ ବାରୁଦ ଦେଖିଲେ। ଏମାନେ ଏଥିରୁ ଆମକୁ କେଉଁ ଶକ୍ତି ମିଳୁଛି ନା ରାସାୟନିକ ଶକ୍ତି ମିଳୁଛି। ଏ ରାସାୟନିକ ଶକ୍ତି ଅନ୍ୟ ଏକ ଶକ୍ତିରେ ପରିଣତ ହେଉଛି। ଯେମିତି ବ୍ୟାଟେରୀରେ ଥିବା ରାସାୟନିକ ଶକ୍ତି ଘଣ୍ଟା କଣ୍ଟାକୁ ବୁଲେଇବାରେ ସାହାଯ୍ୟ କଲା, ଠିକ୍ ସେଇଭଳିଆ ଏ ବାରୁଦରେ ଥିବା ଯେଉଁ ରାସାୟନିକ ଶକ୍ତି ସିଏ ହାବେଳି ବାଣକୁ ଉପରକୁ ନେବାରେ ସାହାଯ୍ୟ କଲା। ତମେ ଦେଖିଥିବ, ବର୍ତ୍ତମାନ ଏ ଲଣ୍ଠନ, ଡିବି ଏସବୁ ଜାଳିବା ବନ୍ଦ ହେଇଗଲାଣି, କିନ୍ତୁ ଆଗରେ ଏଗୁଡ଼ିକ ଜାଳୁଥିଲେ। ଏହାକୁ ଜାଳିବା ପାଇଁ କିରୋସିନ ଆବଶ୍ୟକ ହେଉଥିଲା ବା କିରୋସିନ ବ୍ୟବହାର କରାଯାଉଥିଲା। ଯେତେ ସମୟ ଯେତେବେଳେ ବିଦ୍ୟୁତ ନଥିବା ସମୟରେ କ'ଣ ନା ଲଣ୍ଠନ ଏବଂ ଡିବି ଜାଳି ରାତିରେ ପାଠ ପଢ଼ିବାର ଅନୁଭୂତି ତୁମର ଥାଇପାରେ ଅବା ନଥାଇପାରେ, କିନ୍ତୁ ଏଇସବୁ କାର୍ଯ୍ୟ ହେଉଥିଲା। ଲଣ୍ଠନ, ଡିବି ଇତ୍ୟାଦି ଜାଳୁଥିଲେ କିରୋସିନ ମାଧ୍ୟମରେ। ସେତେବେଳେ ବିଶେଷ କରି ବିଦ୍ୟୁତର ବା କରେଣ୍ଟର ଅନେକ ଅସୁବିଧା ହେଉଥିଲା। ତାହେଲେ କିରୋସିନ ଜଳିଲେ ଆମେ କ'ଣ ପାଉଛେ ନା କିରୋସିନ ଜଳିଲେ ଆମେ ଆଲୋକ ପାଉଛେ। ଜଳୁଥିବା ଲଣ୍ଠନ କାଚରେ ହାତ ମାରିଲେ ଆମକୁ ଗରମ ଲାଗେ, ଲାଗେ ନା ନାହିଁ? ଗରମ ଲାଗିଥାଏ। ତାହେଲେ କିରୋସିନ ଜଳିଲେ ଆମକୁ କ'ଣ ମିଳୁଛି? ଆଲୋକ ଏବଂ ତାପ। ଏଇ ଦୁଇଟି ଜିନିଷ କିରୋସିନ ଜଳିଲା ପରେ ଆମକୁ ମିଳିଛି। ତାହେଲେ କାଠ, କୋଇଲା, କିରୋସିନ, ଗ୍ୟାସ୍ ଆଦି ଏଇଭଳିଆ ବିଭିନ୍ନ ଜିନିଷକୁ ନେଇ ଆମେ ରନ୍ଧନ କାର୍ଯ୍ୟ କରିଥାଉ, ରନ୍ଧନ କାର୍ଯ୍ୟ ବା ରୋଷେଇ କାର୍ଯ୍ୟ କରିଥାଉ। ଏଗୁଡ଼ିକ ହେଉଛି ଜାଳେଣୀ ବା ଇନ୍ଧନ। ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁଗୁଡ଼ିକ ଜଳିଲା ପରେ ଆଲୋକ ଏବଂ ତାପ ମିଳୁଛି, ସେଗୁଡ଼ିକ ଆମେ କହୁଛେ ଇନ୍ଧନ। ତାହେଲେ ଇନ୍ଧନ ଜଳିଲେ ଆଲୋକ ଓ ତାପ ମିଳେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ପୁଣି ଆଉ ଗୋଟେ ଜିନିଷ ପାଇଲେ ଆମେ ଯେଉଁଥିରେ ରାସାୟନିକ ଶକ୍ତି ଅଛି। କ'ଣ କ'ଣ ନା କାଠ, କୋଇଲା, କିରୋସିନ, ଏଇ ଯେଉଁ ଘରେ ରୋଷେଇ ଗ୍ୟାସ୍ ଦ୍ୱାରା ରୋଷେଇ ହେଉଛି ନା ନାହିଁ, ସେଇ ଗ୍ୟାସ୍, ଏଇସବୁ ଜିନିଷରେ ରାସାୟନିକ ଶକ୍ତି ଅଛି। ତାହେଲେ ଆମେ ପୁଣି ଥରେ ମୂଳରୁ ମନେ ପକାଇବା। ବ୍ୟାଟେରୀ, ବାରୁଦ, କାଠ, କୋଇଲା, କିରୋସିନ, ଗ୍ୟାସ୍ ଇତ୍ୟାଦିରୁ ଆମକୁ କେଉଁ ଶକ୍ତି ମିଳୁଛି ନା ରାସାୟନିକ ଶକ୍ତି ମିଳୁଛି। ଏଥିରେ ଆମେ ଜାଣିଲେ ରାସାୟନିକ ଶକ୍ତିର ଏଇଗୁଡ଼ିକରୁ ଆମକୁ ରାସାୟନିକ ଶକ୍ତି ମିଳୁଛି ନା ନାହିଁ? ଠିକ୍ ସେଇଭଳିଆ ପେଟ୍ରୋଲ ଦ୍ୱାରା କ'ଣ ଚାଲିଥାଏ ନା ସ୍କୁଟର, ମୋଟରସାଇକେଲ, ପାଣି ପମ୍ପ, କାର୍ ଆଦି ଚାଲୁଛି ପେଟ୍ରୋଲ ସାହାଯ୍ୟରେ। ଡିଜେଲ ଦ୍ୱାରା ଚାଲୁଛି ସେଇଭଳିଆ ବସ୍, କାର୍, ଟ୍ରେନ୍, ଟ୍ରକ୍ ଇତ୍ୟାଦି ଆମେ ଡିଜେଲ ଦ୍ୱାରା ଚଲାଉଛେ। ତାହେଲେ ପେଟ୍ରୋଲ ଓ ଡିଜେଲ ମଧ୍ୟ ଗୋଟିଏ ଗୋଟିଏ ଇନ୍ଧନ। ଇନ୍ଧନ କାରଣ ତାକୁ ଜଳେଇଲା ପରେ ଆମେ ଆଲୋକ ଏବଂ ତାପ ପାଇପାରିବା। ତାହେଲେ ଏଥିରେ ମଧ୍ୟ ରାସାୟନିକ ଶକ୍ତି ଅଛି। ତାହେଲେ ଆମେ କ'ଣ ଜାଣିଲେ ନା ପେଟ୍ରୋଲ ଏବଂ ଡିଜେଲରେ ମଧ୍ୟ ରାସାୟନିକ ଶକ୍ତି ଅଛି। ବର୍ତ୍ତମାନ ଆମେ ଦେଖିବା ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀ ଇତ୍ୟାଦିରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟରୁ ମଧ୍ୟ ଆମକୁ ରାସାୟନିକ ଶକ୍ତି ମିଳିଥାଏ। ଏଗୁଡ଼ିକ ରାସାୟନିକ ଶକ୍ତିର ଉତ୍ସ। ତାହେଲେ ରାସାୟନିକ ଶକ୍ତିର ଉତ୍ସ କ'ଣ କ'ଣ ହେଲା? ଆମେ ପୁଣି ମୂଳରୁ ମନେ ପକାଇବା। ବ୍ୟାଟେରୀ, ସେ ବାରୁଦ, ପେଟ୍ରୋଲ, ଡିଜେଲ, କିରୋସିନ, କାଠ, କୋଇଲା, ପ୍ରାକୃତିକ ଗ୍ୟାସ୍, ଏଇସବୁ ଜିନିଷ ଏବଂ ଖାଦ୍ୟ, ଏଇସବୁ ଜିନିଷରୁ ଆମକୁ ରାସାୟନିକ ଶକ୍ତି ମିଳୁଛି। ଠିକ୍ ଅଛି, ପୁଣି ଆମେ ଅନ୍ୟ ଏକ ଶକ୍ତି ବିଷୟରେ ଜାଣିବା। ତୁମେ ଜାଣିଥିବ, ବର୍ଷା ହେଉଥିବା ସମୟରେ ପାଣି ବହି ଯାଉଥିବାର ତୁମେ ଦେଖିଥିବ ଏବଂ ତୁମେ ଜାଣିଛ ମଧ୍ୟ ଯେ ବର୍ଷା ହେଲେ ପାଣି ବୋହିଯାଏ। ସେଇ ପାଣିରେ ଛୋଟ ମୋଟ ଜିନିଷ ମାନେ ଭାସି ଯାଉଥିବାର ଦେଖିଥିବ। ଯଦି ନଦୀ ବଢ଼ି ଆସିଛି, ନଈରେ ବଡ଼ ବଡ଼ ଗଛ ମଧ୍ୟ ଭାସିଯିବାର ତୁମେ ଦେଖିଥିବ। ଏସବୁ ଲକ୍ଷ୍ୟ କରିଥିବ ତୁମେ। ତେଣୁ ଏଇସବୁ ଜିନିଷକୁ କିଏ ଭସାଇ ନେଇଯାଇଥାଏ ନା ଜଳର ସ୍ରୋତ। ସେ ଜଳର ସ୍ରୋତ ଯେତେ ପ୍ରଖର ହେବ, ତାର ଅନୁସାରେ ସେ ସେତେ ଅଧିକ ଓଜନିଆ ଜିନିଷକୁ ମଧ୍ୟ ଭସେଇ ନେଇଯାଇଥାଏ। ତେଣୁ ଏଥିରେ କ'ଣ ନା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଭସେଇ ନେଇଯାଇ ପାରୁଥିବା ବା ସ୍ଥାନାନ୍ତରିତ କରିପାରୁଥିଲେ ତାକୁ ଆମେ ଯାନ୍ତ୍ରିକ ଶକ୍ତି ବୋଲି କହିଥାଉ। ତାହେଲେ ଏଇ ଯେଉଁ ଭସେଇ ନେବା କାର୍ଯ୍ୟ କରୁଛି ଜଳସ୍ରୋତ, ତାହେଲେ ସେଥିରେ କେଉଁ ଶକ୍ତି ଥିବ ନା ଜଳସ୍ରୋତରେ ଥିବା ଶକ୍ତିକୁ ଆମେ ଯାନ୍ତ୍ରିକ ଶକ୍ତି ବୋଲି କହିବା। ତାହେଲେ ଜଳସ୍ରୋତରେ ଆମେ ପାଇଲେ କ'ଣ ନା ଯାନ୍ତ୍ରିକ ଶକ୍ତି। ତମେ ଜାଣିଥିବ, ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ, ମାଛକୁଣ୍ଡ ଏଇ ସ୍ଥାନମାନଙ୍କରେ ଜଳ ଦ୍ୱାରା ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାହେଲେ କ'ଣ ନା ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ ଏବଂ ମାଛକୁଣ୍ଡ ଏଗୁଡ଼ିକ ଗୋଟିଏ ଗୋଟିଏ ଡ୍ୟାମ୍ ବା ନଦୀବନ୍ଧ। ଏଇଗୁଡ଼ିକରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଠିକ୍ ସେଇଭଳିଆ ବହୁଥିବା ପବନ, ଯେତେବେଳେ ଦେଖିଥିବ ତୁମେ ଖରା ଦିନରେ କାଳବୈଶାଖୀ ଆସିଥାଏ, ଘରର ଏଇ ଛପରକୁ ଉଡ଼େଇ ନେଇଯାଇଥାଏ। ତ ଏ ବହୁଥିବା ପବନରେ ମଧ୍ୟ ଗୋଟେ ଶକ୍ତି ଅଛି। ସେ ଶକ୍ତିଟି କ'ଣ ନା ତାହା ମଧ୍ୟ ଯାନ୍ତ୍ରିକ ଶକ୍ତି। ତମେ ଦେଖିଥିବ, ଛୋଟ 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 ଯଦି କାଗଜ ଟୁକୁଡ଼ାକୁ ତମେ ରଖିଦେଇ ଫୁଙ୍କିଦେବ, ସେ ଉଡ଼ିଯାଏ। ତାହେଲେ କ'ଣ ଆମେ ଯେଉଁ ଫୁଙ୍କି ଦେଉଛେ, ସେଥିରୁ ପବନ ସ୍ରୋତ ବାହାରୁଛି। ସେଇ ପବନ ସ୍ରୋତ ସେଇ କାଗଜ ଟୁକୁଡ଼ାକୁ ଉଡ଼େଇ ନେଇଗଲା। ତାହେଲେ ଇଏ ହେଉଛି ଯାନ୍ତ୍ରିକ ଶକ୍ତିର ଉତ୍ସ। କିଏ ନା ପବନ ସ୍ରୋତ। ଆମେ ଜାଣିଛେ, ଆମ ଦେଶର ଯେଉଁ ସମୁଦ୍ର କୂଳ ଅଞ୍ଚଳ ଅଛି, ସେଗୁଡ଼ିକରେ ବଡ଼ ବଡ଼ ପବନ ଚକ୍ରି ଲାଗିଛି। ସେ ପବନ, କାରଣ ସମୁଦ୍ର କୂଳ ଅଞ୍ଚଳରେ ସବୁବେଳେ ପବନ ବହୁଥାଏ। ତେଣୁ ସେଇ ଅଞ୍ଚଳମାନଙ୍କରେ ବଡ଼ ବଡ଼ ପବନ ଚକ୍ରି ଲଗାଯାଇଛି, ଯେଉଁ ପବନ ଚକ୍ରି ବୁଲିବାରେ ବୁଲେ ଏବଂ ବୁଲିଲା ସମୟରେ ସେଠି ଟର୍ବାଇନ୍ ଖଞ୍ଜା ଯାଇଥାଏ। ସେଇ ଟର୍ବାଇନ୍ ଖଞ୍ଜା ଯିବା ପରେ ସେ ଟର୍ବାଇନ୍କୁ ସେଇ ଯେଉଁ ପବନର ଯେଉଁ ଚକି ଅଛି ବା ପଙ୍ଖା ଅଛି, ସେ ଟର୍ବାଇନ୍କୁ ବୁଲେଇଥାଏ ଏବଂ ଟର୍ବାଇନ୍ ବୁଲିଲା ପରେ ସେଥିରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ତାହେଲେ ଆମେ ଦୁଇଟା ଜିନିଷ ଜାଣିଲେ। ଗୋଟେ ହେଉଛି କ'ଣ, ଆଉ ଗୋଟେ କଥା ଯେ ଯେତେବେଳେ ବାତ୍ୟା ଆସିଥାଏ, ତମେ ଦେଖିଥିବ ବାତ୍ୟା, ଏଇ ଯେଉଁ ଏଇ କିଛି ଦିନ ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା, ଆମ ପଟେ ସେତେ ପ୍ରଭାବ ପଡ଼ିନି, କିନ୍ତୁ ଏଇ ଯେଉଁ ବାତ୍ୟା ଆସେ ସେଥିରେ ଅନେକ ଥର ପବନ ବହିଥାଏ। ତ ଏଇ ପବନ ବହିଲା ପରେ ଘର ଦ୍ୱାର, ଗଛ ପତ୍ର ଇତ୍ୟାଦିକୁ ଭାଙ୍ଗି ଦେଇଥାଏ। ତାହେଲେ ଏତେ ଶକ୍ତି କେଉଁଠୁ ପାଏ ନା ସେଇ ବହୁଥିବା ପବନରେ ଯେଉଁ ଶକ୍ତି ଅଛି, ତାହା ମଧ୍ୟ ଯାନ୍ତ୍ରିକ ଶକ୍ତି, ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷକୁ ସ୍ଥାନାନ୍ତରିତ କରିଥାଏ। ତ ଇଏ ହେଉଛି ପବନ ସ୍ରୋତ, ଯେଉଁଥିରେ ମଧ୍ୟ ଆମେ ଜାଣିଲେ ଯାନ୍ତ୍ରିକ ଶକ୍ତି ଅଛି ଏବଂ ପବନ ଚକି ସାହାଯ୍ୟରେ ଆମେ ବା ଆମ ଦେଶରେ କ'ଣ ନା ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତାହେଲେ ଏଇ ମାଧ୍ୟମରେ ଆମେ ଜାଣିଲେ ଯେ ଜଳସ୍ରୋତ ଏବଂ ପବନ ସ୍ରୋତ, ଏଇ ସ୍ରୋତ ଗୁଡ଼ିକରୁ ଆମକୁ କ'ଣ ଯାନ୍ତ୍ରିକ ଶକ୍ତି ମିଳୁଛି। ତାହେଲେ ଏଇ ଦୁଇଟି ସ୍ରୋତ ବା ଜଳ ସ୍ରୋତ ଏବଂ ପବନ ସ୍ରୋତ ହେଉଛି ଯାନ୍ତ୍ରିକ ଶକ୍ତିର ଉତ୍ସ। ତ ଆମେ କ'ଣ ଜାଣିଲେ ଯେ ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ, ମାଛକୁଣ୍ଡ ଏଇ ମାନଙ୍କରେ ଜଳ ଦ୍ୱାରା ଟର୍ବାଇନ୍ ବୁଲାଯାଇ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ଆମ ଦେଶରେ ଯେଉଁ ସମୁଦ୍ର କୂଳ ଅଞ୍ଚଳ ଅଛି, ସେଇମାନଙ୍କରେ ପବନ ଚକ୍ରି ବୁଲାଯାଇ ସେଠି ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏଇଭଳିଆ ଯେଉଁ ଯାନ୍ତ୍ରିକ ଶକ୍ତିର ଉତ୍ସରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରୁଛେ ବା ହେଇପାରୁଛି। ତାହେଲେ ଆମେ ଆଗକୁ ଜାଣିବା ଯେ ଆଉ କେଉଁ ଶକ୍ତି ଅଛି ବା କେଉଁ ଶକ୍ତି ସାହାଯ୍ୟରେ ଆମକୁ କ'ଣ ଶକ୍ତି ମିଳୁଛି, ତା ବିଷୟରେ ଜାଣିବା। ତାହେଲେ ତୁମେ ଦେଖିଥିବ, ତୁମ ଘରମାନଙ୍କରେ ଯେତେବେଳେ ଭାତ ରୋଷେଇ ହେଉଥାଏ, ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ହୋଇଥିବା ଢାଙ୍କୁଣୀ ଦେଖିଥିବ, ଯେତେବେଳେ ମାନେ ସେ ଢାଙ୍କୁଣୀ କେତେବେଳେ ଉପରକୁ ଉଠୁଥିବ ଆଉ କେତେବେଳେ ତଳକୁ ପୁଣି ଫେରିଆସେ। ତାହେଲେ ଏପରି କାହିଁକି ହୋଇଥାଏ ନା, ଜଳ ସେ ଭାତ ହାଣ୍ଡି ଭିତରେ ଆମେ ଜାଣିଛେ ଜଳ ଥାଏ। ଜଳ ଯେତେବେଳେ ବାଷ୍ପ ହୋଇ ଉପରକୁ ଉଠେ, ବାଷ୍ପର ସ୍ରୋତରେ ଠେଲି ହୋଇ ଢାଙ୍କୁଣୀଟି ଉପରକୁ ଉଠିଥାଏ। ତାହେଲେ ଆମେ ମନେ ରଖିବା ଉଚିତ ଯେ ଜଳ ଗରମ ହେଲେ ବାଷ୍ପ ହୋଇ ଉପରକୁ ଉଠିବାରେ ବା ଉଠିବାକୁ ଲାଗେ। ତାହେଲେ ଗରମ ଜଳ ବାଷ୍ପ ହୋଇ ଉପରକୁ ଉଠିଥାଏ। ସେହି ସମୟରେ କ'ଣ ହୁଏ ନା, ସେଇ ଭାତ ହାଣ୍ଡି ଉପରେ ଥିବା ଢାଙ୍କୁଣୀକୁ ସେ ବାଷ୍ପର ସ୍ରୋତ ଉପରକୁ ଠେଲି ଦେଇଥାଏ ଏବଂ ଯେତେବେଳେ ସେ ବାଷ୍ପର ସ୍ରୋତ କମ ହେଇଯାଏ, ସେ ପୁଣି ତଳକୁ ବସି ପଡ଼େ। ତାହେଲେ ଆମେ କ'ଣ ଜାଣିଲେ ନା, ବାଷ୍ପ ସ୍ରୋତରେ ମଧ୍ୟ ଗୋଟେ ଶକ୍ତି ଅଛି। ତାହେଲେ ସେ ଶକ୍ତିଟି କ'ଣ? ଏହା ହେଲା ଯାନ୍ତ୍ରିକ ଶକ୍ତି, ଯିଏକି ସେ ଢାଙ୍କୁଣୀକୁ ଉପର ତଳ କରେଇ ପାରୁଛି। ଏବଂ ତମେ ଦେଖ, ଆଉ ଏକ ଯେଉଁ ଚା କେଟଲି, ଚା କେଟଲିରେ ଯଦି ଆମେ ପାଣିକୁ ଗରମ କରିବା ଏବଂ ଗୋଟେ ପବନ ଚକ୍ରିକୁ ଆଣିବା ଏବଂ କ'ଣ କରିବା ନା, ଚା କେଟଲିର ଯେଉଁଠି ଚା ବାହାରେ, ସେଇ ସ୍ଥାନକୁ ଯଦି ଟିକେ ସରୁ ଭାବରେ ରଖିବା ବା ତାର ଯେଉଁ ଛିଦ୍ର ଅଛି ତାକୁ ସରୁ କରେଇଦେବା, ତାହେଲେ ସେଠି ଅଧିକ ବେଗରେ ଯେତେବେଳେ ବାଷ୍ପଟି ବାହାରିବ, ସେ ପବନ ଚକ୍ରିଟି ବୁଲିବାକୁ ଲାଗିବ। ତାହେଲେ ତାହା କ'ଣ କାହିଁକି ବୁଲେ ନା, ସେ ଅଧିକ ଯେତେବେଳେ ଶକ୍ତି ଯୋଗେଇ ସେ ବାହାରକୁ ବାହାରିଥାଏ, ସେ ସେତେବେଳେ ବୁଲିଥାଏ। ତାହେଲେ ଏଇଭଳିଆ ଭାବରେ ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତାହେଲେ ଆମେ ଜାଣିଛେ ଯେ ଏଇଗୁଡ଼ିକରୁ ବିଦ୍ୟୁତ, ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଆଦି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ତାହେଲେ ଏଥିରୁ ଆମେ କିଛି କିଛି ଶକ୍ତି ପାଇଥାଉ। ବର୍ତ୍ତମାନ ଦେଖ, ଏଇ ଗୋଟେ ଚିତ୍ର ଅଛି। ଏଠି ଚିତ୍ରରେ ଗୋଟେ ପିଲା ବସିଛି ଏବଂ ସୂର୍ଯ୍ୟଙ୍କ କିରଣକୁ ବ୍ୟବହାର କରି ତଳେ ଥିବା କାଗଜକୁ ନିଆଁ ଜଳାଉଛି। ତାହେଲେ ସେ କ'ଣ ସାହାଯ୍ୟରେ କରୁଛି ନା, ଏଇ ଯେଉଁ ସେ ଧରିଛି ହାତରେ, ସେ ହେଉଛି ଯବକାଚ ବା ଲେନ୍ସ। ଏଇ ଲେନ୍ସ ସାହାଯ୍ୟରେ ସୂର୍ଯ୍ୟଙ୍କର ରଶ୍ମିକୁ ସେଇ ଲେନ୍ସରେ ପକେଇ କାଗଜ ଉପରେ ଯେତେବେଳେ ପକଉଛି, ସେ କାଗଜଟି ଜଳିବାକୁ ଆରମ୍ଭ ହେଉଛି। ତାହେଲେ ସୂର୍ଯ୍ୟ ରଶ୍ମି ଯେଉଁ ବସ୍ତୁ ଉପରେ ପଡ଼େ, ସେଇ ବସ୍ତୁଟି କିଛି ସମୟ ପରେ ଗରମ ହୋଇଯାଏ। ତମେ ଜାଣିଛ, ଖରାରେ ବାହାରିଲେ ତମକୁ ମଧ୍ୟ ଗରମ ଲାଗିଥାଏ। ସୂର୍ଯ୍ୟଙ୍କ ରଶ୍ମିରେ ତାପ ଥାଏ। ଏଥିରୁ ଆମେ ଜାଣିଲେ ସୂର୍ଯ୍ୟଙ୍କ ଠାରୁ ତାପ ଶକ୍ତି ମିଳେ।
ତ ଦିନବେଳା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜଳ ଦେଖାଯାଏ। ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେଇ ବସ୍ତୁକୁ ଦେଖିପାରୁ। ତେଣୁ ସୂର୍ଯ୍ୟଠାରୁ ମଧ୍ୟ ଆଲୋକ ଶକ୍ତି ମିଳେ। ତାହେଲେ ସୂର୍ଯ୍ୟଠାରୁ ଆମେ ଜାଣିଲେ ଆଲୋକ ଏବଂ ତାପ ଶକ୍ତି ମିଳୁଛି। ତ ଏହାକୁ ବ୍ୟବହାର କରି ଆମେ କେମିତି ଅଧିକ କରିବା କାର୍ଯ୍ୟ କରିବା, ତା ବିଷୟରେ ଆମେ ଜାଣିବା। କାରଣ ସୂର୍ଯ୍ୟ ହେଉଛନ୍ତି ଅସରନ୍ତି ଶକ୍ତିର ଉତ୍ସ। କାରଣ ସୂର୍ଯ୍ୟଙ୍କ ଠାରୁ କେବେ ଶକ୍ତି ସରିବ ନାହିଁ। ତେଣୁ ସୂର୍ଯ୍ୟଙ୍କ ଏଇ ଯେଉଁ ଆମେ ପଢ଼ିଲେ କାଠ, କିରୋସିନ, କୋଇଲା, ଡିଜେଲ, ପେଟ୍ରୋଲ, ଏସବୁ ସରନ୍ତି ଶକ୍ତିର ଉତ୍ସ। ତାମାନେ ଏଗୁଡ଼ିକ ଧୀରେ ଧୀରେ ସରିଯାଇପାରନ୍ତି। କିନ୍ତୁ ଯେଉଁ ଆମେ କହୁଛୁ ଯେ ଜୁଆର ଭଟ୍ଟା, ଏ ପବନ ସ୍ରୋତ, ଏ ସୂର୍ଯ୍ୟ, ଏଇସବୁ ହେଉଛି ଅସରନ୍ତି ଶକ୍ତିର ଉତ୍ସ। ତାହେଲେ ଏ ଅସରନ୍ତି ଶକ୍ତିର ଉତ୍ସକୁ ଯଦି ଆମେ ଅଧିକ ବ୍ୟବହାର କରିବା, ତାହେଲେ ଆମର ଶକ୍ତି ସଙ୍କଟର ବା ଯେଉଁ ଆମକୁ ଶକ୍ତି ଚାହିଦା ଆମର ଅଛି, ତାକୁ ମେଣ୍ଟେଇ ପାରିବା ଏବଂ ଆମର କିଛି ଅସୁବିଧା ମଧ୍ୟ ହେବ ନାହିଁ। କାରଣ ଯେଉଁଗୁଡ଼ା ସରନ୍ତି ଶକ୍ତିର ଉତ୍ସ, ସେ ସରିଗଲେ ଆମେ ତାକୁ ପାଇବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିବ। କାରଣ କୋଇଲା କିପରି ସୃଷ୍ଟି ହୋଇଥାଏ ତୁମେ ଜାଣିଛ। ତ ତେଣୁ ଏଇସବୁ ସରିଯିବାର ଯେଉଁ ଉତ୍ସ, ଶକ୍ତିର ଉତ୍ସ ରହିଛି, ତାକୁ ଆମେ ଅଧିକ ବ୍ୟବହାର କଲେ ଧୀରେ ଧୀରେ ତାହା ସରିଯାଇପାରେ। ତେଣୁ ଏଇ ଯେଉଁ ଅସରନ୍ତି ଶକ୍ତିର ଉତ୍ସ, ତାକୁ ଯଦି ଆମେ ଅଧିକ ବହୁଳ ବ୍ୟବହାର କରିବା, ତାହେଲେ ଆମର ସରନ୍ତି ଶକ୍ତିର ଉତ୍ସ ଯେଉଁ ଗୁଡ଼ିକ ଅଛି, ତାହା କ'ଣ ଅଧିକ ସମୟ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା। ତାହେଲେ ତୁମେ ଜାଣିଛ, ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି। ତୁମେ ଦେଖିଥିବ, ଅନେକ ସ୍ଥାନରେ ସୌର ଚାଳିତ ଜିନିଷ ସବୁ ଲାଗିଗଲାଣି। କାରଣ ଏହା ଏକ ଅସରନ୍ତି ଶକ୍ତିର ଉତ୍ସ। ସୌରଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ଆମେ ରନ୍ଧନ କାର୍ଯ୍ୟ କରିପାରିବା, ଜଳ ଗରମ କରିପାରିବା ଆଦି କାର୍ଯ୍ୟ କରାଯାଉଛି। ତାହେଲେ ସୂର୍ଯ୍ୟର ରଶ୍ମିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ତୁମେ ଜାଣିଛ, ସେ ବ୍ୟାଟେରୀ ତାପରେ ରାତିରେ ଆମକୁ ଲାଇଟ୍ ଦେବ ଇତ୍ୟାଦି ସବୁ କିଛି ଆମକୁ ଦେଇଥିବ। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତୁମେ ଦେଖିଥିବ, ସହରର ଛକମାନଙ୍କରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ, ମାନେ ଟ୍ରାଫିକ୍ ବ୍ୟବସ୍ଥା, ଏବଂ ରାସ୍ତା ସାଇଡ଼ରେ ମଧ୍ୟ ସେଇ ସୌର ବ୍ୟାଟେରୀକୁ ବ୍ୟବହାର କରି ଲାଇଟ୍ ଜଳାଇବାର ବ୍ୟବସ୍ଥା କରାଯାଇପାରୁଛି। ତ ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ଏଇ ସୂର୍ଯ୍ୟଙ୍କ ଆଭ୍ୟନ୍ତରରେ ଗୋଟେ ପ୍ରକାର ଶକ୍ତି ହେଉଛି, ତାହା ହେଉଛି ନ୍ୟୁକ୍ଲିୟ ଶକ୍ତି। ସେ ଶକ୍ତି କ'ଣ ଆମେ ଆଗକୁ ଜାଣିବା। ବର୍ତ୍ତମାନ ନ୍ୟୁକ୍ଲିୟ ଶକ୍ତିରୁ ସୂର୍ଯ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ଭାରତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାରାପୁର ଓ ନରରା, କଳ୍ପପୁର ଏଇ ସରି କଳ୍ପକମ୍ ଆଦି କେତେକ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଆଉ ଗୋଟେ କଥା ଯେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। କାରଣ ନା ସୂର୍ଯ୍ୟଙ୍କ ଆଭ୍ୟନ୍ତରରେ ନ୍ୟୁକ୍ଲିୟ ପ୍ରକ୍ରିୟାରେ ଶକ୍ତି ଅନବରତ ସୃଷ୍ଟି ହେଉଛି, ଯାହାଫଳରେ ଏବଂ ସେଇ ଶକ୍ତିର କିଛି ଅଂଶ ଆମ ପୃଥିବୀ ପୃଷ୍ଠରେ ପଡ଼ିଥାଏ ଏବଂ ସେଇ କିଛି ଅଂଶ ଅନ୍ୟ ସମସ୍ତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ତାହେଲେ ରୂପାନ୍ତରିତ ହୋଇଥାଏ, ଏଥିରୁ ଆମେ ଜାଣିଲେ କ'ଣ ନା ଶକ୍ତିର ଆରମ୍ଭ ନାହିଁ କି ଶେଷ ନାହିଁ, କାରଣ ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ ବା ପରିବର୍ତ୍ତନ ହୋଇଥାଏ, କିନ୍ତୁ ଶକ୍ତି କେବେ ସରେ ନାହିଁ। ତ ଆମେ ଜାଣିଲେ କ'ଣ ନା ଶକ୍ତିର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ଆଉ ଗୋଟେ କଥା ଆମେ ଜାଣିଲେ କ'ଣ ନା କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। କ'ଣ କୁହାଯାଏ? ଶକ୍ତି। ମାନେ ଆମକୁ କାର୍ଯ୍ୟ କରିବାର ଆମର ଆମେ ଯଦି ସାମର୍ଥ୍ୟ ଥିବା, ତାହେଲେ ସେଇଟାକୁ ହିଁ କୁହାଯାଇଥାଏ ଶକ୍ତି। କାରଣ ଶକ୍ତି ନହେଲେ ଆମେ କାର୍ଯ୍ୟ କରିପାରିବା ନାହିଁ। ତାହେଲେ ଏ ବିଷୟରେ ଆମେ ଅନେକ କିଛି ଜାଣିଲେ। ଏହାକୁ ଆମେ ମନେ ରଖିବା ଏବଂ କରିବା। ଧନ୍ୟବାଦ। ଆଜି ଏତିକି।